ଗ୍ରାମାଞ୍ଚଳର ଶିକ୍ଷିତ ଯୁବତୀମାନେ ଆଉ ଘରେ ବସିବେ ନାହିଁ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। ପୁରୀ ଜିଲ୍ଲା ପିପିଲି ବ୍ଲକ କୌଶଲ୍ୟାଗଙ୍ଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଏନେଇ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ଗ୍ରାମାଞ୍ଚଳର କୃଷି ଯନ୍ତ୍ରପାତି ବ୍ୟବହାର ଓ ମହୁଚାଷ ମାଧ୍ୟମରେ ଗ୍ରାମୀଣ ଆୟ ସୃଷ୍ଟି ସମ୍ପର୍କରେ କୌଶଳ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ବେକାର ଯୁବତୀମାନଙ୍କୁ ସାମିଲ କରାଯାଇଛି। ଏଥିରେ କେନ୍ଦ୍ରୀୟ ମଧୁର ଜଳଜୀବ ପାଳନ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଯୋଗଦେଇ ଯୁବକ ଯୁବତୀମାନଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟ ଅଧିକାରୀ ଡକ୍ଟର ଶିବଶଙ୍କର ଗିରି ଗ୍ରାମୀଣ ମହିଳା ଓ ଯୁବକମାନେ କିଭଳି ଆତ୍ମନିର୍ଭରଶୀଳ ହୋଇ ଜୀବିକା ନିର୍ବାହ କରିପାରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ମହୁ ଚାଷ ଆଉ ଆମର ଫାର୍ମ ମେକାନାଇଜେସନ୍ ଉପରେ ଯେଉଁ ଦୁଇଟା ଟ୍ରେନିଂ ପ୍ରୋଗ୍ରାମ୍ ଏଠି ଆୟୋଜନ କରିଛନ୍ତି, ଏଥିରେ ଗାଁର ମହିଳାମାନେ, ଝିଅମାନେ ସେମାନେ ଆସି ଜଏନ୍ କରିଛନ୍ତି ଏବଂ ଯୁବକମାନେ ଜଏନ୍ କରିଛନ୍ତି, ଯେଉଁମାନେ ଫାର୍ମ ମେସିନାରୀ ବିଷୟରେ ଜାଣିବା ପାଇଁ, ଟ୍ରାକ୍ଟର ଆକ୍ସେସରିଜ୍ ଉପରେ ଜାଣିବା ପାଇଁ। ସେମାନେ ଏଠୁ 5 ଦିନିଆ ଗୋଟେ ଟ୍ରେନିଂ, ସେ 5 ଦିନିଆ ଟ୍ରେନିଂରେ ସେମାନେ ଏଠି ଶିଖିବେ ଏବଂ ନିଜ ଗାଁରେ ନିଜ ଘରେ ଯାଇକି ସେମାନେ ତାଙ୍କର ମହୁ ଚାଷ କରିବେ।
ତେଣୁ ଆମେ ଏମିତିକା ପ୍ରୋଗ୍ରାମ ଗୁଡ଼ାକ ନେଉଛୁ, ଯେଉଁଥିରେ କି ସେମାନଙ୍କର ଜୀବିକା ସେମାନେ ଫେରି ପାଇବେ, ସେମାନେ କିଛି କିଛି ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିପାରିବେ। ଯେ ମହୁ ଚାଷ ଯାହାକି ସ୍ୱଳ୍ପ ଖର୍ଚ୍ଚରେ ହୁଏ, ମହୁ ଚାଷରେ ପ୍ରଶିକ୍ଷଣ ଦେଉଛୁ, 5 ଦିନିଆ ପ୍ରଶିକ୍ଷଣ, ଯେଉଁଥିରେ କି ସେମାନେ ବର୍ଷକୁ 4ରୁ 8 ହଜାର ଟଙ୍କା ରୋଜଗାର କରିପାରିବେ।
ମହୁମାଛି ପ୍ରଶିକ୍ଷଣରେ ଶିକ୍ଷକମାନେ ଯୁବତୀମାନଙ୍କୁ ମହୁଚାଷ କିପରି କରାଯାଏ ସେ ସମ୍ପର୍କରେ ବୁଝାଇଥିଲେ। ସାଧାରଣତଃ ଚାରି ପ୍ରକାର ପ୍ରଜାତିର ମହୁମାଛି ରହିଥାନ୍ତି। ସେଗୁଡ଼ିକ ମଧ୍ୟରୁ ଆପ୍ସ ମେଲିଫେରା, ଆଫିସେରାଇନା ଇଣ୍ଡିକା, ଫ୍ଲୋରିଆ ଆଦି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଆପ୍ସ ମେଲିଫେରା ଓ ଆଫିସେରାଇନା ଇଣ୍ଡିକା ପ୍ରଜାତିର ଚାଷ କରାଯାଇଥାଏ। ଏହି ଚାଷ ପାଇଁ ଅଳ୍ପ ଜମିର ଆବଶ୍ୟକତା ଥିବାବେଳେ ଅଧିକ ରୋଜଗାର ମିଳିପାରିବ। ମହୁ ଚାଷ ଦ୍ୱାରା କୃଷି କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଥାଏ। ଶସ୍ୟ ଜାତୀୟ ଚାଷ ମହୁମାଛି ଦ୍ୱାରା ଅଧିକ ଅମଳ ହୋଇଥାଏ। ଜଣେ 10 ଗୋଟି ବାକ୍ସରେ ମହୁ ଚାଷ କଲେ ବର୍ଷକୁ 10 କିଲୋରୁ 12 କିଲୋ ମହୁ ମିଳିପାରିବ।
ଦୁଇଟା ମାଛି ଚାଷ କରାଯାଏ। ଗୋଟେ ହେଉଛି ଆପିସ୍ ସେରାଇନା ଇଣ୍ଡିକା, ଯେଉଁଠି ଦେଶୀ ମାଛି, ଆଉ ଗୋଟେ ହେଉଛି ଆଫିସ୍ ମେଲିଫେରା। ଆଫିସ୍ ମେଲିଫେରାଟା ବହୁତ ମାନେ ଭଲ ମହୁ ଏକ୍ସଟ୍ରାକ୍ସନ୍ କରାଯାଇପାରେ ଏବଂ ଇଣ୍ଡିକାରେ କମ୍ ହୁଏ, କିନ୍ତୁ ଇଣ୍ଡିକାଟା ଆମେ ଯେକୌଣସି ଜାଗାରେ କରିପାରିବା। ଆଉ ମହୁମାଛି ଚାଷ କାହିଁ କରିବା ନା, ଆମେ ମହୁ ପାଇବା ସହିତ ମହୁର ବହୁତ ଔଷଧୀୟ ଗୁଣ ଅଛି, ତା ଛଡ଼ା ଆମର ପ୍ରଡ଼କ୍ସନ୍ଟା ବଢ଼ିବ।
ମହୁ ଚାଷ ଯେଉଁ ଆମେ କରିବା, ମହୁ ଚାଷ କରିବା ଦ୍ୱାରା ଯେଉଁ ଆମର ଶସ୍ୟ କାଟ କରାହେଉଛି, ଯେମିତି ରାଶି, ଫେସି, ତାପରେ ଯେଉଁ ସୂର୍ଯ୍ୟମୁଖୀ ଫୁଲ, ସେଇଠି ଆମେ ମହୁ ଚାଷ କଲେ ଆମର ବେଶୀ ଉତ୍ପାଦନ ମିଳିଥାଏ।
କେବଳ ମହୁମାଛିର ବକ୍ସଟାକୁ ଦେଖିଥିଲି, ତ ଏଠି ପ୍ରାକ୍ଟିକାଲ ବି ଜାଣିପାରିଲି ବାକ୍ସଟା କେଉଁ ଭଳିଆ ଆଉ କେମିତି ଆମେ ଚାଷ କରିବା, ବର୍ଷକୁ କେତେ ଟଙ୍କା ପାଇପାରିବା। ତ ମିନିମମ୍ ଆମେ ଗୋଟେ ବାକ୍ସ ବସାଇବା ପାଇଁ ହେଲେ ମିନିମମ୍ 4000ରୁ 4500 ଭିତରେ ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, କିନ୍ତୁ ବର୍ଷକୁ ଆମେ ସେଇ ଗୋଟେ ବକ୍ସ ଭିତରୁ 8000 ପର୍ଯ୍ୟନ୍ତ ଇନକମ୍ କରିପାରିବା।
ମହୁ ନିହାତି ପକ୍ଷେ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଥିବାବେଳେ ଏଠାରେ ଶିକ୍ଷାଲାଭ କରିଥିବା ଯୁବତୀମାନେ ସେମାନଙ୍କ ଅଞ୍ଚଳରେ ଘରେ ବସି ରୋଜଗାରର ପନ୍ଥା ପାଇପାରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।